ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ସ୍ମଲ୍ ଇନଭେଷ୍ଟମେଣ୍ଟ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍କୁ ଷ୍ଟାର୍ଟ କରି ଆପଣ ଦିନକୁ 2ରୁ 3 ହଜାର ଟଙ୍କା ବହୁତ ସହଜରେ ଆପଣ ଇନକମ୍ କରିପାରିବେ ଆଉ ମାସକୁ ଆପଣ 50ରୁ 60 ହଜାର ଟଙ୍କା ଇନକମ୍ ମଧ୍ୟ କରିପାରିବେ। ଏହି ବିଜନେସ୍କୁ ଆପଣ ନିଜ ଘରୁ ଆରମ୍ଭ କରିପାରିବେ। ଏହି ବିଜନେସ୍ରେ ଆପଣଙ୍କର ଇଲେକ୍ଟ୍ରିସିଟି ମଧ୍ୟ ଆବଶ୍ୟକତା ନାହିଁ। ତ ଆସନ୍ତୁ ଏବେ ବିଜନେସ୍ ପ୍ଲାନ୍ କ'ଣ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଗକୁ ଦଶହରା ଆଉ ଦୀପାବଳି ଆସୁଛି, ଯେଉଁଥିରେ କି ଦୀପର ବ୍ୟବସାୟ ଅଧିକ ପରିମାଣରେ ହୋଇଥାଏ ସେହି ସମୟରେ, କାହିଁକିନା ଆମ ଦେଶ ଭାରତ ଏକ ଧାର୍ମିକ ଦେଶ। ସେଥିପାଇଁ ଦୀପର ବ୍ୟବସାୟ ବର୍ଷକ 12 ମାସ ଚାଲିଥାଏ। କିନ୍ତୁ ଦଶହରା, ଦୀପାବଳି ସମୟରେ ଏହାର ବ୍ୟବସାୟ ଅଧିକରୁ ଅଧିକ ବଢ଼ିଯାଇଥାଏ। ଏହି ସମୟରେ ଲୋକମାନେ ଦୀପର ବ୍ୟବସାୟ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଦିଅନ୍ତି। ତ ଆପଣ ଚାହିଁଲେ ଏ ବିଜନେସ୍କୁ ଆଜିଠୁ ହିଁ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ବିଜନେସ୍କୁ ଆରମ୍ଭ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କର ଗୋଟିଏ ମେସିନ୍ ଆବଶ୍ୟକ। ଏହି ମେସିନ୍ ସାହାଯ୍ୟରେ ଆପଣ ଦୀପ ପ୍ରସ୍ତୁତ କରିପାରିବେ। ଏ ମେସିନ୍ର ପ୍ରାଇସ୍ ଆପଣଙ୍କୁ 30,000 ଟଙ୍କା ମଧ୍ୟରେ ମିଳିଯିବ। ଆପଣ ଚାହିଁଲେ ଇଣ୍ଡିଆ ମାର୍ଟରୁ କିଣିପାରିବେ, ଲୋକାଲ୍ ମାର୍କେଟରେ ଆପଣ ମଧ୍ୟ ଯାଇକି ସର୍ଚ୍ଚ କରିପାରିବେ। ଏହି ମେସିନ୍ ସାହାଯ୍ୟରେ ଆପଣ ସିମ୍ପଲ୍ ଦୀପ, ବିଭିନ୍ନ ଡିଜାଇନ୍ ଦୀପ ଆଉ ଭିନ୍ନ ଭିନ୍ନ ସାଇଜ୍ର ଦୀପ ମଧ୍ୟ ପ୍ରସ୍ତୁତ କରିପାରିବେ। ଗୋଟିଏ ଦିନରେ ଆପଣ ଏହି ମେସିନ୍ ସାହାଯ୍ୟରେ 3000ରୁ 3500 ପର୍ଯ୍ୟନ୍ତ ଦୀପ ପ୍ରସ୍ତୁତ କରିପାରିବେ। ଏ ମେସିନ୍କୁ ଚଲାଇବା ପାଇଁ ନା ଆପଣଙ୍କର କୌଣସି ଇଲେକ୍ଟ୍ରିସିଟି ଦରକାର, ନା ଆପଣଙ୍କର ଅଧିକ ଲେବର ଦରକାର। ଜଣେ ବ୍ୟକ୍ତି ବହୁତ ସହଜରେ ଏହି ମେସିନ୍ରେ କାର୍ଯ୍ୟ କରିପାରିବ। କେବଳ ଏହି ମେସିନ୍ରେ ହ୍ୟାଣ୍ଡେଲକୁ ପ୍ରେସ୍ କରିବାକୁ ପଡ଼ିଥାଏ। ଯେଉଁ ଡିଜାଇନର ଦୀପ ଆପଣ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, କେବଳ ଆପଣ ତା'ର ମୋଲ୍ଡ ବା ଛାଞ୍ଚ ଲଗାଇଦେବେ। ତାପରେ ସବୁ କାର୍ଯ୍ୟ ଏହି ମେସିନ୍ କରିଦେବ। ଆପଣ ଏହି ବିଜନେସ୍କୁ ଆପଣଙ୍କ ଗାଁରୁ ଆରମ୍ଭ କରିପାରିବେ, ସହରରୁ ମଧ୍ୟ ଆରମ୍ଭ କରିପାରିବେ ଆଉ ମଧ୍ୟ ନିଜ ଘରୁ ହିଁ ଆରମ୍ଭ କରିପାରିବେ। ଆଉ ଆପଣ ଏହି ବିଜନେସ୍କୁ ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆରମ୍ଭ କରିପାରିବେ। ଏହି ବିଜନେସ୍ରେ ପ୍ରଫିଟ୍ ମାର୍ଜିନ୍ ଦେଖିବାକୁ ଗଲେ ଗୋଟିଏ ଦୀପରେ ଆପଣଙ୍କୁ 1 ଟଙ୍କା ପ୍ରଫିଟ୍ ମିଳିଥାଏ। ଦିନକୁ ଆପଣ 3000 ଦୀପ ପ୍ରସ୍ତୁତ କରୁଛନ୍ତି, ତ ଦିନକୁ ଆପଣ 3000 ଟଙ୍କା ମଧ୍ୟ ରୋଜଗାର କରିପାରିବେ। ମାସକୁ ଦେଖିବାକୁ ଗଲେ 60,000, 90,000 ଟଙ୍କା ବହୁତ ସହଜରେ ଆପଣ ଇନକମ୍ କରିପାରିବେ ଏହି ବିଜନେସ୍ରୁ। ର ମ୍ୟାଟେରିଆଲ୍ସ ଏଥିରେ ଦରକାର ଆପଣଙ୍କର ମାଟି, ଯାହା ଆପଣଙ୍କୁ ଲୋକାଲରୁ ହିଁ ମିଳିଯିବ। ସର୍ବପ୍ରଥମେ ଶୁଖିଲା ମାଟିକୁ ଭଲ ଭାବରେ ଚୂର୍ଣ୍ଣା କରାଯାଇଥାଏ। ସେଥିରେ ଅଳ୍ପ ପରିମାଣରେ ପାଣି ମିଶାଯାଇଥାଏ ଆଉ ସେ ମାଟିକୁ ନେଇକି ମୋଲ୍ଡ ମଧ୍ୟ ରଖାଯାଇଥାଏ ଆଉ ମେସିନ୍ର ହ୍ୟାଣ୍ଡେଲକୁ ପ୍ରେସ୍ କରାଯାଇଥାଏ। ତାପରେ ଆପଣଙ୍କର ଦୀପ ପ୍ରସ୍ତୁତ ହୋଇଥାଏ। ତାପରେ ସେଇ ଦୀପକୁ ନେଇକି କିଛି ସମୟ ଖରାରେ ଶୁଖାଯାଇଥାଏ। ଶୁଖିଗଲା ପରେ ସେଇ ଦୀପକୁ ଭାଟି ମଧ୍ୟରେ ଉତ୍ତପ୍ତ କରାଯାଇଥାଏ। ତାପରେ ଆପଣଙ୍କର ଦୀପ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥାଏ, ଯାହାକୁ ଆପଣ ଚାହିଁଲେ ପ୍ୟାକିଂ କରି ମଧ୍ୟ ମାର୍କେଟରେ ସେଲ୍ କରିପାରିବେ। ଏହିପରି ଗୋଟିଏ ଡିଜାଇନ୍ ଦୀପ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଲେବର ଖର୍ଚ୍ଚ, ତା ସହିତ ଭାଟିରେ ଜଳୁଥିବା କୋଇଲା ଖର୍ଚ୍ଚ, ଟୋଟାଲ୍ 50 ପଇସା ଖର୍ଚ୍ଚ ହୁଏ ଗୋଟିଏ ଦୀପରେ, ଯାହାକୁ ଆପଣ ହୋଲସେଲରଙ୍କୁ 1 ଟଙ୍କା 50 ପଇସାରେ ସେଲ୍ କରିପାରିବେ, ଯେଉଁଠି ଆପଣଙ୍କ ପ୍ରଫିଟ୍ ରହୁଛି 1 ଟଙ୍କା। ଆପଣ ଚାହିଁଲେ ଆଉ ଗୋଟେ ଉପାୟରେ ମଧ୍ୟ ଦୀପ ପ୍ରସ୍ତୁତ କରିପାରିବେ। ଗାଈ ଗୋବରରେ ମଧ୍ୟ ଆପଣ ଦୀପ ପ୍ରସ୍ତୁତ କରିପାରିବେ। ଆମ ଦେଶ ଭାରତରେ ଗାଈର ଗୋବରକୁ ଗୋଟିଏ ଧାର୍ମିକ ଉପାଦାନ ବୋଲି ମନାଯାଇଥାଏ ଆଉ ସେଥିରେ ମଧ୍ୟ ଆଜିକାଲି ଦୀପ ପ୍ରସ୍ତୁତ କରାଯାଉଛି, ଯାହାର ଡିମାଣ୍ଡ ମଧ୍ୟ ଅଧିକ ରହୁଛି। ଗୋବରରେ କିପରି ଦୀପ ପ୍ରସ୍ତୁତ କରାଯାଇଥାଏ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସର୍ବପ୍ରଥମେ ଗାଈର ଗୋବରକୁ ଶୁଖାଯାଇଥାଏ। ସେହି ଶୁଖିଲା ଗୋବରକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରାଯାଇଥାଏ, ତାକୁ ପାଉଡ଼ରରେ ପରିଣତ କରାଯାଇଥାଏ, ଯେମିତିକି ଅଟା ପାଉଡ଼ର। ଓ ଆପଣ ଚାହିଁଲେ ସେଥିରେ କିଛି ମଧ୍ୟ ପ୍ରିମିକ୍ସ ପାଉଡ଼ର ମିକ୍ସ କରିପାରିବେ, ଯାହାଦ୍ୱାରା ଦୀପର ଫିନିସିଂ ଆଉ କଲର୍ ମଧ୍ୟ ଭଲ ଆସିଥାଏ। ପ୍ରିମିକ୍ସ ପାଉଡ଼ର ଯାହାକି ଅଗରବତୀରେ ମଧ୍ୟ ମିକ୍ସ କରାଯାଇଥାଏ, ତାର କେଜି ଆପଣଙ୍କୁ ଇଣ୍ଡିଆ ମାର୍ଟରୁ 20ରୁ 25 ଟଙ୍କାରେ ମିଳିଯିବ। ତ ଗୋବରରେ ମିକ୍ସ କରି ଆପଣ ସେଥିରେ ଅଳ୍ପ ପାଣି ଦେଇ ଗୋବରରେ ଦୀପ ମଧ୍ୟ ପ୍ରସ୍ତୁତ କରିପାରିବେ ଆଉ ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ମିଳିପାରିବ। ଲୋକମାନେ ମଧ୍ୟ ଏହାକୁ ଅଧିକ ପସନ୍ଦ କରୁଛନ୍ତି, କାହିଁକିନା ଏହା ଗାଈ ଗୋବରରେ ପ୍ରସ୍ତୁତ କରାଯାଉଛି। ଯେକୌଣସି ପୂଜା ଅର୍ଚ୍ଚନାରେ ଗାଈର ଗୋବରକୁ ଗୋଟିଏ ଧାର୍ମିକ ଉପାଦାନ ଭାବରେ ବ୍ୟବହାର କରାଯାଉଛି। ତ ଆପଣ ଚାହିଁଲେ ଗାଈ ଗୋବର ସାହାଯ୍ୟରେ ଦୀପ ପ୍ରସ୍ତୁତ କରିପାରିବେ ଆଉ ତାକୁ ମାର୍କେଟରେ ମଧ୍ୟ ସେଲ୍ କରିପାରିବେ। ଏହି ବିଜନେସ୍ ଆପଣ ବର୍ଷକ 12 ମାସ କରିପାରିବେ, କେବଳ ଦୀପାବଳି ଆଉ ଦଶହରା ସମୟରେ ନୁହେଁ। ଆମ ଦେଶ ଭାରତରେ ବିଭିନ୍ନ ପ୍ରକାର ମନ୍ଦିର ରହିଛି, ଯେଉଁଠିକି ଦୀପର ବ୍ୟବହାର ବହୁଳ ମାତ୍ରାରେ କରାଯାଇଥାଏ ସବୁଦିନ। ତ ସେଇ ମନ୍ଦିରର ଆଖପାଖ ଯେତେ ସବୁ ସପ୍ ଥିବ, ତାଙ୍କୁ ଆପଣଙ୍କ ଦୀପ ଆପଣ ସେଲ୍ କରିପାରିବେ। ତା ସହିତ ଦୀପ ଯେଉଁମାନେ ସବୁ ହୋଲସେଲିଂ କରୁଛନ୍ତି, ତାଙ୍କ ସହ ଟାଇଅପ୍ କରି ମଧ୍ୟ ଆପଣଙ୍କ ବିଜନେସ୍କୁ ଆପଣ ଆହୁରି ବଢ଼ାଇ ପାରିବେ। ଏହିପରି ଭାବରେ ମାସକୁ ଆପଣ 60ରୁ 90 ହଜାର ଟଙ୍କା ଦୀପ ବିଜନେସ୍ କରି ଆପଣ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।